ଦଳା ଚକଟା ହେଇନି ଆଜ୍ଞା। ବିଜେଡ଼ି ମିଛ କଥା କହୁଛି। କେଉଁଠି ଦେଖିଛନ୍ତି ଆପଣମାନେ ତ ମିଡ଼ିଆ ବାଲା, କହୁନାହାନ୍ତି। ମାନେ ଯେତେବେଳେ ବୟସ୍କ ଲୋକ ଗୋଟେ ଯିବ, ମୋତେ ଆଜ୍ଞା ବୟସ ହେଲାଣି, ମୁଁ ଯେତେବେଳେ ଗୋଟେ ଗହଳି ଭିତରେ ଯିବି, ନିଶ୍ଚିତ ଭାବରେ ସଫୋକେସନ୍ ହେବ ମୋତେ। ସେ ସଫୋକେସନ୍ ହଉ ହଉ ସେ ତଳେ ପଡ଼ିଗଲେ। ସେତେବେଳେ ସେଠି ଗହଳି ନାହିଁ, ଚହଳି ନାହିଁ, କିଛି ନାହିଁ। ତଥାପି ତାଙ୍କୁ ସାଙ୍ଗେ ସାଙ୍ଗେ ଭଲେଣ୍ଟିୟର୍ସ ସମସ୍ତେ ଥିଲେ, ମେଡ଼ିକାଲ ଷ୍ଟାଫ୍ ଥିଲେ, ନେଇକରି ଗଲେ, ସେଇଠୁ ହସ୍ପିଟାଲ ନେଇକରି ଗଲେ, ତଥାପି ସେ ବଞ୍ଚିଲେନି। ସେଇଟାକୁ କହିବା କି ଦଳା ଚକଟା ବୋଲି? ବିଜେଡି କି କିଛି ନାହିଁ ଆଜ୍ଞା। ଆଜି କୋଉଠି ପତ୍ରଟେ ପଡ଼ିଗଲେ, ଏଇଟା ପରା ବିଜେପି ପତ୍ରଟେ ପକେଇଦେଲା, ହଲେଇଦେଲା ଗଛ, ଏଇ କଥା କରିବ ଆଜ୍ଞା। ତାଙ୍କର ତ କିଛି ଇସ୍ୟୁ ନାହିଁ। କ'ଣ ନା କ'ଣ କହିଲେ ଗୋଟେ କେମିତି ଆପଣଙ୍କର ପରଦା ଭିତରେ ରହିବେ, ଟିଭିରେ ରହିବେ, ଲୋକଙ୍କ ଲୋଚନରେ ଆସିବେ, ଏ କଥା ସେମାନେ ଭାବୁଛନ୍ତି ଆଉ କ'ଣ। କିନ୍ତୁ ଲୋକ ଜାଣିସାରିଲେଣି ବିଜେଡି ମାର୍କେଟରୁ ଗଲାଣି, ବିଜେଡି ଆଉ ନାହିଁ ମାର୍କେଟରେ।
ରଥଯାତ୍ରାକୁ ନେଇକି ରାଜନୀତି କରୁଛନ୍ତି।
ଭଗବାନଙ୍କୁ ନେଇକି ରାଜନୀତି କରୁଛନ୍ତି। ଜଗନ୍ନାଥଙ୍କୁ ପୁରା ନେଇକରି ରାସ୍ତାରେ ଛିଡ଼ା କରିଦେଲେ, ଅଳିଆ ଗଦାରେ ନେଇକରି ପକେଇଦେଲେ। ଏମାନେ ଜଗନ୍ନାଥଙ୍କ ବିଷୟରେ କହିବାର ଅଧିକାର ଅଛି କି? ଗୋଟେ ଗୋଟେ ଆଜ୍ଞା ଅଳିଆ ଗଦାରେ, ଆମେ ସେତେବେଳେ ବି ଆପଣମାନେ ଟିଭିରେ ଦେଖେଇଥିଲେ କେମିତି ଅଳିଆ ଗଦାରେ ଜଗନ୍ନାଥଙ୍କୁ ନେଇକି ଥୋଇଥିଲେ। ଏମାନେ କ'ଣ କହିବେ ଜଗନ୍ନାଥଙ୍କ କଥା ଆଜ୍ଞା? 4 କୋଟି 50 ଲକ୍ଷ ଲୋକ ଜଗନ୍ନାଥଙ୍କର ଆରାଧ୍ୟ ଦେବତା। ସିଏ ହେଉଛନ୍ତି ଆମର ନେତା, ସିଏ ହେଉଛନ୍ତି ସର୍ବୋଚ୍ଚ ନେତା, ସାରା ପୃଥିବୀର ନେତା ସିଏ। ଯାହାର କାଲି ଯଦି ଦେଖୁଥିବେ ଆପଣ ଯେଉଁ ମିଡ଼ିଆରେ ଓଟିଭି, ଇଟିଭି, କନକ ଟିଭି, ନକ୍ଷତ୍ର ସବୁ ଦେଖାଉଛନ୍ତି, କେମିତି ମା' ମାନେ ବାପାମାନେ ଯାଇକରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବେଳକୁ ତାଙ୍କ ଆଖିରୁ ଧାର ଧାର ଲୁହ ବହୁଛି। ସିଏ ହେଉଛି ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ସେ ଭିତରେ ଏମାନେ କାହିଁକି ବସୁଛନ୍ତି ଆଜ୍ଞା?
ଯେ ନବୀନ ବାବୁକୁ ପାଣ୍ଡିଆନ କହୁଥିଲେ ସେ ଜଗନ୍ନାଥଙ୍କ ବଡ଼ ଭକ୍ତ, କିନ୍ତୁ 2 ବର୍ଷ ହେଲା ଯାହା
ନବୀନ ପଟ୍ଟନାୟକ ଜଗନ୍ନାଥ କ'ଣ ସେ ଜାଣିଛି କି? ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଥିଲା, ଲୋକଙ୍କୁ ଦେଖାଇବା ପାଇଁ ଜଗନ୍ନାଥ ଫଗନ୍ନାଥ ଇଏ ସିଏ କରୁଥିଲା। ସେ ତ ଯାଇଥିଲା, ସେ ଯେଉଁ ଉଦ୍ଘାଟନ କଲା, ଜଗନ୍ନାଥଙ୍କୁ ଦର୍ଶନ କଲାନି ମୁଖ୍ୟମନ୍ତ୍ରୀ ଥିଲା ଆଡ଼କୁ ବାହାରିଲା। ତ ଟିଭି ଫିଭିରେ ଯେତେବେଳେ ଚାରିଆଡ଼ୁ ଗାଳି ବାହାରିଲା, ସାଙ୍ଗେ ସାଙ୍ଗେ ତା ପରଦିନ ଯାଇକିନା ଆଉଥରେ ମୁଣ୍ଡିଆଟେ ମାରିକି ଆଇଲା। ତାକୁ ଭଗବାନ କ'ଣ ଆଜ୍ଞା? ସିଏ ତାର ସ୍ୱାର୍ଥ, ତା ଚେୟାର, ତାର ଇଏ ସବୁ ଦରକାର ତାକୁ, ଏସବୁ କିଛି ଦରକାର ନାହିଁ। କେଉଁ ଭଗବାନ ଦରକାର ନାହିଁ, କେଉଁ ଜଗନ୍ନାଥ ଦରକାର ନାହିଁ, କେଉଁ ଓଡ଼ିଶା ଦରକାର ନାହିଁ, କେଉଁ ଲୋକ ଦରକାର ନାହିଁ। ତା ଚେୟାରଟା ଠିକ୍ ଅଛି ନା ନାହିଁ ଦେଖିବ, ପାଣ୍ଡିଆନ ଠିକ୍ ଅଛି ନା ନାହିଁ ଦେଖିବ।